ଦର୍ଶକ ବନ୍ଧୁ, ବିଜୟ ବାବୁଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁ। ଯେତେ ସବୁ ବିଜୟ ବାବୁ ଅଭିଯୋଗ କଲେ ଏବଂ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣିଲେ, ବିଜୟ ବାବୁ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଝାରସୁଗୁଡ଼ା ଏବଂ ଲଖନପୁରର କିଛି ବିଜେଡି ନେତା ଓ ନେତ୍ରୀଙ୍କୁ ଡରାଯାଉଛି, ଧମକାଯାଉଛି ଏହାରି ଉପରେ ମୁହଁ ନ ଖୋଲିବା ପାଇଁ। ଦର୍ଶକ ବନ୍ଧୁ, ବିଜୟ ବାବୁ ଯେତେ ଦିନ ଧରିକି ରାଜ୍ୟରେ ରାଜନୀତି କଲେଣି, ସାରା ଓଡ଼ିଶାରେ ତାଙ୍କର କେହି ନା କେହି ଶୁଭେଚ୍ଛୁ ଅଛନ୍ତି ଏବଂ ଖବରଦାତା ଅଛନ୍ତି ଏବଂ ରାଜ୍ୟ ରାଜନୀତିରେ ହେଉ କିମ୍ବା ତାଙ୍କ ଅଞ୍ଚଳରେ କ'ଣ ଘଟୁଛି ସେ ପ୍ରସଙ୍ଗରେ ଭଲ ମନ୍ଦ ବି ଜଣାଇବାର ମଧ୍ୟ କିଛି ଲୋକ ବି ଅଛନ୍ତି କିଛି ସ୍ଥାନରେ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଓଡ଼ିଶାର ନେତାମାନେ କ'ଣ ଏତେ କାପୁରୁଷ? ଓଡ଼ିଶାର ନେତାମାନଙ୍କର କ'ଣ ଏତିକି ସାହସ ନାହିଁ? ଜଣେ କିଏ ଅଫିସର ତାଙ୍କୁ ଧମକେଇ ଦେବେ ଏବଂ ସେ ମୁହଁ ଖୋଲିବେନି? ଦର୍ଶକ ବନ୍ଧୁ, କେତେ ଜଣ ନେତାଙ୍କୁ ଧମକେଇବେ ଏବଂ କେତେ ଜଣ ନେତା ମୁହଁ ବନ୍ଦ କରିକି ରହିବେ? ଦର୍ଶକ ବନ୍ଧୁ, କୌଣସି ଅଫିସରଙ୍କର ସେତେ ଦମ୍ ନାହିଁ ଯିଏକି ନେତାଙ୍କୁ ନାଲି ଆଖି ଦେଖେଇ ଦେବେ। ଯଦି ନେତାଙ୍କର କିଛି ଭୁଲ ଥିବ, ତାହେଲେ ନେତା କାନ ମୁଣ୍ଡ ଆଉଁସିକି ଅଫିସରଙ୍କ ପାଖରେ ଛିଡ଼ା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା ସାର୍, ଆପଣ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତା ବୋଲି କ'ଣ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିଜେଡି କର୍ମୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଅଫିସର ମାନେ? ଏକଥା କହୁଛନ୍ତି ବିଜୟ ବାବୁ। ଏକଥା କହିଲା ବେଳେ ଅନ୍ତତଃ ପକ୍ଷେ ବିଜୟ ବାବୁ ଯଦି ଜଣେ କିମ୍ବା ଦୁଇ ଜଣଙ୍କର ବାର୍ତ୍ତାଳାପକୁ ଗଣମାଧ୍ୟମ ସାମ୍ନାକୁ ଆଣିଥାନ୍ତେ ଯେ ଦେଖନ୍ତୁ, ଇଏ ହେଉଛି ସେଇ ଅଡ଼ିଓ ଟେପ୍, ଇଏ ହେଉଛନ୍ତି ବିଜେଡ଼ିର ନେତା କିମ୍ବା ନେତ୍ରୀ ଯିଏକି ଖୋଲାଖୋଲି ଭାବେ ଗଣମାଧ୍ୟମ ସାମ୍ନାରେ ନ କହିଲେ ବି ତାଙ୍କ ଦୁଃଖ ଅନ୍ୟ ଜଣଙ୍କୁ କହୁଛନ୍ତି, ଇଏ ହେଉଛି ତାର ଟେପ୍ ରେକର୍ଡ଼ିଂ, ଅଫିସର ମାନେ ଧମକଉଛନ୍ତି, କେହି ମୁହଁ ନ ଖୋଲିବା ପାଇଁ ବୋଲି କୁଆଡ଼େ ମାରିଦେବା ପାଇଁ କୁହାହେଉଛି, ଧମକା ଯାଉଛି, କ'ଣ ତ ଗୋଟେ କହିଥାନ୍ତେ। କିଛି ତ ଗୋଟେ ନଥିପତ୍ର ଦିଅନ୍ତୁ। ଆପଣ ଯଦି କିଛି ଦେବେନି, ତାହେଲେ ଲୋକ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ? ଆପଣ ଏତେ ବଡ଼ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ, ଏତେ କଥା କହୁଛନ୍ତି, ସାମାନ୍ୟ 1% ବି ବିଶ୍ୱାସ କଲା ଭଳି ଆପଣ ତଥ୍ୟ ରଖୁନାହାନ୍ତି, ନଥିପତ୍ର ରଖୁନାହାନ୍ତି। ତେଣୁକରି ବିଜୟ ବାବୁ, ଆପଣଙ୍କ ଉପରେ ମାନେ ସମସ୍ତେ ଏଇ ପ୍ରଶ୍ନ କରୁଛନ୍ତି ଯେ କେବେଠୁ ବିଜୟ ବାବୁ ଛୁଆଳିଆମି ପ୍ରକୃତି ମାନେ ଆପଣେଇଲେଣି, କେବେ ଏ ପ୍ରକୃତିକୁ ଛାଡ଼ିବେ, କାହିଁକି ବିଜୟ ବାବୁ ଏଭଳି କରୁଛନ୍ତି? ଆଶା କରୁଛୁ ଯଦି ବିଜୟ ବାବୁ ଏ କାର୍ଯ୍ୟକ୍ରମକୁ ଆମର ଦେଖୁଥିବେ, ନିଶ୍ଚିତ ଭାବେ ଦେଖୁଛନ୍ତି, ଆମେ ବି ଜାଣିଛୁ, 24 ଘଣ୍ଟା ଭିତରେ ଅନ୍ତତଃ ପକ୍ଷେ ସେ ଯେଉଁ କଥା ରଖିଛନ୍ତି ଏହାର ଏକ ସ୍ପଷ୍ଟତା ଆଣିବେ, ସ୍ପଷ୍ଟୀକରଣ ରଖିବେ। ଅନ୍ଧାରେ ବାଡ଼ି ବୁଲେଇଲା ଭଳି ଯଦି କଥା କହିବେ, ତାହେଲେ ଧୀରେ ଧୀରେ ରାଜ୍ୟ ରାଜନୀତିରେ ବିଜୟ ବାବୁଙ୍କର କର୍ତ୍ତୃତ୍ୱ, ଗୁରୁତ୍ୱ କମି କମିଯିବ, ଆଉ କିଏ ବିଶ୍ୱାସ କରିବେ, ଶସ୍ତା ହେଇଯିବେ ବିଜୟ ବାବୁ, ରାଜନୀତିରୁ ସନ୍ନ୍ୟାସ ନେବାକୁ ବାଧ୍ୟ ହେବେ। ବିଚାର ଆପଣମାନଙ୍କର।